ହ୍ୟାଲୋ ଗାଇସ୍, ମୁଇଁ ବସନ୍ତ ଆପଣଙ୍କୁ ଜିଷ୍ଟକୁ ସ୍ୱାଗତ କରୁଛେ ଆଉ ପ୍ରେଜେଣ୍ଟ କରୁଛେ ନନ୍ ପରଫେକ୍ଟ ସ୍କୋୟାର ରୁଟ୍। ତ ଚାଲ ଦେରି ନାଇଁ କରି କ୍ଲାସ୍ ଷ୍ଟାର୍ଟ କର୍ମା। ଯେତେବେଲେ ବି ଗୋଟେ ଆମେ ନନ୍ ପରଫେକ୍ଟ ସ୍କୋୟାର ଆମେ ବାହାର କରବାକେ ଯିମା, ତ କେନ୍ ହିସାବରେ ବାହାର କର୍ମା? ଆମେ ଇ ଫର୍ମୁଲାଟା ୟୁଜ୍ କର୍ମା, under root x plus minus under root x plus minus y। Next step କାଣା ଆସିବା? Y ବଟା 2 ଅଣ୍ଡର ରୁଟ୍ x। ଆଉ x ହଉଛି ସବୁବେଳେ ତମର କାଣା ନା ପୂର୍ଣ୍ଣ ସଂଖ୍ୟା ହେଇଥିବା। କାଣା ତମର x ହଉଛି ସବୁବେଳେ ପୂର୍ଣ୍ଣ ସଂଖ୍ୟା। ତ ଆମେ କେନ୍ ହିସାବରେ, ଫର୍ ଏକ୍ଜାମ୍ପଲ୍ ଯଦି କୋଶ୍ଚିନ୍ କେନ୍ ପ୍ରକାର ଦେବା, ଯଦି କୋଶ୍ଚିନ୍ ଦେବା ତ କୋଶ୍ଚିନ୍ ସାର୍ ଆମକେ ଏଇ ପ୍ରକାର ଦେବା, କୋଶ୍ଚିନ୍ ଆମକେ ଏଇ ପ୍ରକାର ଦେବା କି ସାର୍ ଆମେ ଜାଣିଛୁ କି 1 ର 1, 2 ର 4, 3 ର 9, 4 16, 5 ର 25, 6 ର 36, 7 ର 49, 8 ର 64, 9 ର 81, 10 ର 100। ରାଇଟ୍ ଗାଇସ୍? ହେଲା ସାର୍, ଫର୍ ଏକ୍ଜାମ୍ପଲ୍ ଯଦି ଦେଇଦେଲା ଅଣ୍ଡର ରୁଟ୍ 19, ସାର୍ 19 ର ତ ଆମେ ନେଇ ଜାଣୁ, 19 ର ତ ନେଇ ଜାଣୁ, କାହିଁକି ସେ 4 ର 16, 4 ର ସ୍କୋୟାର 16 ଆଉ 5 ର 25, ବସ୍ 19 ର ତ ଆମେ ନେଇ ଶୁଣବା। ତ କେନ୍ ହିସାବରେ ବାହାର କର୍ମା? ଯଦି କୋଶ୍ଚିନ୍ ଦେଇଦେଲା ଏଇଟା କାହାର ବର୍ଗମୂଳ, ତ କେନ୍ ହିସାବରେ ବାହାର କର୍ମା ଭାଇ? ସବୁବେଲେ କାଣା ଆସବା ନା ଦଶମିକ ହିସାବରେ ହିଁ ଆସବା। ଦଶମିକ ହିସାବରେ ଆସିଲେ ସାର୍, ଦଶମିକ ହିସାବରେ ବି ଆସିଲେ ତ ଆମେ କେନ୍ ହିସାବରେ ସାର୍ ଜାଣମୁ ଏଇଟା? ତ ଭାଇ ଆମେ ଏଇ ହିସାବରେ ଜାଣମା କି ପହଲା ତ ଇ ଦୁଇ ଲୋକର ଫ୍ୟାକ୍ଟର ଏଇ ହିସାବରେ ବନାମା। ଦେଖ କାଣା କର୍ମା ନା 16 ପ୍ଲସ୍ 3, 16 ପ୍ଲସ୍ 3 ହେଇଗଲା ନା ଗାଇସ୍? ପ୍ଲସ୍ ମାଇନସ୍ କହିଥିଲି, ଫର୍ମୁଲା ୟାଦ ଅଛି ନା ଭାଇ? ଏଇଟା ହେଉଛି ଆମର 16 ହେଉଛି ଆମର ଏକ୍ସ ଆଉ 3 ହେଉଛି ଆମର ୱାଇ, ରାଇଟ୍ ଗାଇସ୍? 16 ନା 3 ମିଶିଲା ତ 19 ହେଇଛି। ଆଉ 16 କାର ବର୍ଗମୂଳ? 4ର ବର୍ଗମୂଳ, ମାନେ 16 ହେଉଛି, ମାନେ ଏଇଟା ତ ଏକ୍ସ ଆଉ ଏଇଟା ୱାଇ, ଯେନ୍ଟାକି ପ୍ଲସ୍ ହେଇଛି, ରାଇଟ୍ ଗାଇସ୍? ତ 16 କାହାର ବର୍ଗମୂଳ? 4ର ବର୍ଗମୂଳ, କ୍ଲିୟର? ତ ଆମର ପହଲା ସଂଖ୍ୟା ଆସିଲା 4, ବା ପହଲା ନମ୍ବର ଆସିଲା 4। ଏବେ କାଣା କର୍ମା ସାର୍? ଏବେ କାଣା କର୍ମା ସାର୍? କିଛି କରବାର ନାଇଁ ନା। ୱାଇ କାଣା ଅଛି ଭାଇ? ୱାଇ ତମରଟା ଅଛି 3 ଅଛି। ବାସ୍ ଏବେ ଫର୍ମୁଲା ହିସାବରେ ଜାଣମା ଗାଇସ୍। 3 2 ଗୁଣା 4, ବାସ୍ ତମର ଆନ୍ସର୍ ଆସିଲା, ବାସ୍ ତମର ଆନ୍ସର୍ ଆସିଲା। ତମର ଦୁଇଟା କାଣା ଯିବା? 4 ଦୁଣିକେ 8, 4 ଦୁଣିକେ 8, 4 ଦୁଣିକେ 8, ଆଉ 4 ଦୁଣିକେ 8, ଆଉ 8 ତମେ ଏଇନା ଭାଗ ଦେବ ଭାଇ। 8 କେନ୍ ତମେ ଚାହିଁତେ ପୂର୍ଣ୍ଣ ସଂଖ୍ୟା ଏଇଟା, ରାଇଟ୍? ତମେ କିଛି କରବାର ନାଇଁ ନା। 4 ଦୁଣିକେ 8, 8 କେ ତମେ 3ରେ ଭାଗ ଦେବ ତ ଯିବା କି କଟବା କି? ନାଇଁ କଟେ ନା ଗାଇସ୍। 8 କେ 3ରେ ଭାଗ ଦେବ ତ କଟବା କି? ନାଇଁ କଟେ। ତ କାଣା କର୍ମା ସାର୍? ଦଶମିକ ଲଗାମା, ଦଶମିକ ଲଗାମା ତ ଶୂନ ଲାଗବା ଏଇନା, ହେଲା। ଆଉ 8 ତିରିକି 24, 8 ତିରିକି 24, ରାଇଟ୍ ଗାଇସ୍? ଏଟା କାଣା ଅଛି? 6 ଆସବା, 6 ଆସବା, 6 ଯିବା କେ? 6 ବି ତ ନାଇଁ ଯାବେ, ଶୂନ ଲଗାମା। ଆଉ 8 ପଞ୍ଚା 40, 8 ଅଷ୍ଟା 64, 8 ସତା 56, 8 ସତା 56, ବାସ୍ ତମର ଆନ୍ସର୍ ଲଗଭଗ କାଣା ଯିବା? 4.37, it will be your answer. 4.37, it will be your answer. ଆଉ ଆଶା କରୁଛେ ତମମାନେ ନିହାତି ବୁଝିଥିବ। ଆଉ ଥରେ ବୁଝାବାକୁ ଚେଷ୍ଟା କରୁଛି, ଯେତେବେଳେ ବି ଆମକେ ନନ୍ ପରଫେକ୍ଟ ସ୍କୋୟାର ଦେବା, ତ ଆମେ କହିଲା ତ ସେ ଲୋକ ଏନ୍ତା କିଛି ସଂଖ୍ୟା ଟିକେ ଦେଖମା, ପ୍ଲସ୍ କିମ୍ବା ମାଇନସ୍ କରି କରି ସେଟା ଗୋଟେ ବର୍ଗ ସଂଖ୍ୟା ଚେକ୍ କରବା, ବନାମା ଆମେ। କ୍ଲିୟର ଗାଇସ୍? 16 ପ୍ଲସ୍ 19 ଯେନ୍ଟାକି ହେଇଛି ଏଇ ହିସାବରେ ହେଇଛି, ରାଇଟ୍ ଗାଇସ୍? ତ ଆମେ କାଣା କର୍ମା? ଫର୍ମୁଲା ଅନୁସାରେ ସଜାଇ କରି ଲେଖମା, ଆଉ ଏନଟା ଯେନ୍ଟା ଆସବା ସେଟା ହେଇଯିବା ତମର ଆନ୍ସର୍। ଏବେ ଯିମା ନେକ୍ସଟ କ୍ୱେଶ୍ଚିନ୍ କେ। ଫର୍ ଏକ୍ଜାମ୍ପଲ୍ ମୁଇଁ ଆଉ ଗୋଟେ ଧରିନେ, ଫର୍ ଏକ୍ଜାମ୍ପଲ୍ ମୁଇଁ ଯଦି 60ର ଯଦି ଦେଇଦେଲି, 60ର ଯଦି ଆମକୁ କ୍ୱେଶ୍ଚିନ୍ ଦେଇଦେଲା, 60ର ଦେଇଦେଲା, ତ ଆମେ କାଣା କର୍ମା? ଯଦି 60ର ଦେଇଦେଲା, 60ର ପଚାରିଦେଲା, ତ ଆମେ ସାର୍ ଏଇଟା ଆମେ ଜାଣିଛୁ କି 60ର 8ର ଆସି ସାର୍ 64 ଆଉ 7ର ଆସି 49, ସାର୍ 60ର ତ ଆମେ ଶୁଣବା, କେନ୍ ସାର୍ ବାହାର କର୍ମା? ସାର୍ ଆମେ ଏଇ ସାର୍ ବାହାର କର୍ମା କି ଇ ହିସାବରେ ଆମେ ଖଣ୍ଡ ବନାମା। ଖଣ୍ଡ ବନାମା ତ କେନ୍ ହିସାବରେ ବନାମା ନା 60କେ ମୁଇଁ ଦେଖିଲି ଗାଇସ୍, 60କେ ମୁଇଁ କର୍ମି କି 60 64 ମାଇନସ୍ 4 ଲେଖିପାରମି ନ ଗାଇସ୍? 64 ମାଇନସ୍ 4 କଲେ ତମର ଆସୁଛି ନା? 64 ମାଇନସ୍ 4 କର୍ମି ତ ତମରଟା 60 ହେବା ନା, ରାଇଟ୍ ଗାଇସ୍? ତମର ଏକ୍ସ ହେଇଯିବା ଏଇଟା ଆଉ ୱାଇ ହେଇଯିବା ଏଇଟା, ମାଇନସ୍ କେ ମାଇନସ୍, ଯେନ୍ଟାକି ପ୍ଲସ୍ ମାଇନସ୍, ପ୍ଲସ୍ କିମ୍ବା ମାଇନସ୍ ୟୁଜ୍ କରିପାରମା। ତ ଆମରଟା କାଣା ହେଇଯିବା? 64 ମାନେ ଏଇଟା ହେଇଯିବା ତମରଟା 64 8ର, 64 8ର। ତ ଫର୍ମୁଲା ୟୁଜ୍ କର ଗାଇସ୍, ଯେତେବେଲେ ମାଇନସ୍ ୟୁଜ୍ କରୁଛୁ ତ ମାଇନସ୍ କେ ମାଇନସ୍ ପୁଟ୍ କରବ। ଆଉ କାଣା ୱାଇ ତମରଟା କାଣା ଅଛି? ୱାଇ ଅଛି 4 ଅଛି, ଆଉ ତମରଟା 2 ଗୁଣା 8, ଆଉ 8 ଦୁଣିକେ 16, 8 ଦୁଣେ 16, ତ 8 ଦୁଣେ 16, ଆଉ 16କେ ଯେତେବେଳେ 4ରେ ଭାଗ ଦେବ ତମର କାଣା ଆସିଯିବା? 16କେ ଯେତେବେଳେ ତମେ 4ରେ ଭାଗ ଦେବ ତ ତମରଟା 4 ବଟା 16, 16 ଯିବା କି ନେଇ ଯେ, ତ ଦଶମିକ ଲଗାଲେ ଶୂନ ଲାଗ୍ସି, ରାଇଟ୍ ଗାଇସ୍? ତ କାଣା ହେଇଯିବା? 16 ଦୁଣିକେ 32, କ୍ଲିୟର ଗାଇସ୍? ତମରଟା ଆସୁଛେ 32 ଆଉ ଇନଟା ଆସୁଛେ 8, ଆଉ ଯିବା କି ନେଇ ଯେ, ତ ମୁଇଁ ଶୂନ ଲଗାମି, ତ ଏଇଟା ହେଇଯିବା କାଣା? 16 ପଞ୍ଚା 80, 16 ପଞ୍ଚା 80। ତ ତମରଟା ମାଇନସ୍ 25 କରବ ଏଇ ଜାଗାରେ, ହେଲା ଗାଇସ୍? କାଁ କି ମାଇନସ୍ ୟୁଜ୍ ଅଛି, ତ ଇନଟା ମାଇନସ୍ 25 ଯେତେବେଳେ କରବ ତ ତମରଟା ଆସିଯିବା, କାଣା ଆସିଯିବା? ମାଇନସ୍ 25 କରବ ତ ତମରଟା କାଣା 7.75, it will be your answer. 7.75, it will be your answer. ଏବେ ଯିମା ଫର୍ ଏକ୍ଜାମ୍ପଲ୍ ଏବେ ଆମେ ଧରିନିଅ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକେ ଦେଇଦେବା, କାଣା ଦେଇଦେବା? ନେକ୍ସଟ କ୍ୱେଶ୍ଚିନ୍ ଆମକେ ଦେଇଦେବା 56। 56 ଯଦି ଦେଇଦେଲା ତ କାଣା କର୍ମା? ଏବେ ଯେବେ ଧରିନିଅ 56 ଦେଇଦେଲା, ରାଇଟ୍ ଗାଇଜ୍? 56 ଦେଇଦେଲା, 56 ଦେଇଦେଲା ତ କାଣା କର୍ମା? 56କେ ଏଇଟାକେ କେନ୍ ହିସାବ ଫ୍ୟାକ୍ଟର ବନାମା ସାର୍? 56କେ ଆମେ ଏଇ ହିସାବ ଫ୍ୟାକ୍ଟର ବନେଇ ପାର୍ମା କି 7 ଅଷ୍ଟା, 8 ଅଷ୍ଟା 64, ରାଇଟ୍ ଗାଇଜ୍? 8 ଅଷ୍ଟା 64 ଆଉ 7 ସତା 49, ମାନେ 49 ବନାମା। ଆମର ପାଖେ 49 ଅଛି, ତ ଆମେ 49କେ କେନ୍ ହିସାବରେ ବନେଇ ପାର୍ମା? 49 ପ୍ଲସ୍ 7, ରାଇଟ୍ ଗାଇଜ୍? 49 ପ୍ଲସ୍ 7, 49 ପ୍ଲସ୍ 7 କଲେ ତମର 56 ତ ହେବା, 56 ତ ହେବା। ତ ଏବେ କାଣା କର୍ମା? ଯେତେବେଲେ ଆଡ଼୍ କରିଛୁ ତ ଆମର ଏଇଟା କାଣା ଯେ ପ୍ଲସ୍ ସଂଖ୍ୟା ହେଇଛେ, ତ ପ୍ଲସ୍ ସଂଖ୍ୟା ଯେତେବେଳେ ଆମର ପୂର୍ଣ୍ଣ ସଂଖ୍ୟା ହେଉଛି ଆମର ଏକ୍ସ ଆଉ ଏଇଟା ହେଉଛି ଆମର ୱାଇ। ତ ଆମରଟା ଏଇଟା କାଣା ଏଇଟା ହେଉଛି 7, ମାନେ ଆମର ପହିଲା ସଂଖ୍ୟା ଆସିଲା 7, ଏଇଟା 7 ତ 7ର ସ୍କୋୟାର ତ 7 ଆସିଲା। ଏବେ କାଣା କର୍ମା ସାର୍? ଏବେ ଫର୍ମୁଲା ୟୁଜ୍ କର୍ମା। ଫର୍ମୁଲା ୟୁଜ୍ କର୍ମା ତ ତମରଟା ୱାଇ କାଣା ଅଛି? ୱାଇ ହେଇଯିବା ତମର 7, ରାଇଟ୍? ୱାଇ ହେଇଯିବା ତମର 7 ଆଉ ତଲେ କାଣା ଆସିବା? ତଲେ ହେଇଯିବା 2 ଗୁଣା ଏକ୍ସ ଅଛି 7 ଆଉ 7 ଦୁଣେକି 14, 7 ଦୁଣେକି 14। ଏବେ କାଣା କରବ? 14କେ ତମେ ଭାଗ ଦେବ 7ରେ, ଯିବା କି ନେଇ ଯେ ନେଇ ଗଲ ନେଇ ଯେ ତ ଦଶମିକ ଲାଗ୍ବା ତ ଶୂନ ଲାଗ୍ବା, ଏଇ ଜାଗାରେ ଦଶମିକ ଲାଗଲେ ଶୂନ ଲାଗ୍ସି। ତ ଏଇଟା ହେଇଯିବା କାଣା ହେଇଯିବା? 14 ପଞ୍ଚା 70। କାଣା ହେଇଯିବା? 14 ପଞ୍ଚା 70। ଆରେ ଭାଇ, 14 ପଞ୍ଚା 70 ତ 14 ପଞ୍ଚା ତ 70 ଆଉ ତମରଟା କାଣା ହେଇଯିବା? 7.5, it will be your answer. କାଣା ହେଇଯିବା? 56 ହେଉଛି 7.5, it will be your answer. ଇ ହିସାବରେ ଆମେ ଏନି ସଂଖ୍ୟାର ନନ୍ ପରଫେକ୍ଟ ସ୍କୋୟାର ବାହାର କରିପାରମା। ତ ଆଶା କରୁଛି ଆପଣମାନେ ନିହାତି ବୁଝିଥିବ ଆଉ ଯଦି ଭଲ ଲାଗଲା ତ ନିହାତି ନିଜର ସାଙ୍ଗମାନକେ ସେୟାର କର। ଆଉ ଏଇ ହିସାବରେ ଆମେ ଏନି ନନ୍ ପରଫେକ୍ଟ ସ୍କୋୟାରର ଆନ୍ସର୍ ବାହାର କରିପାରମା ଇ ଫର୍ମୁଲା ମାଧ୍ୟମରେ। ତ ଆଶା କରୁଛି ଆପଣମାନଙ୍କୁ ଆଜି କ୍ଲାସ୍ ଭଲ ଲାଗିଥିବ। ଯଦି ଭଲ ଲାଗଲା ତ ନିହାତି ନିଜର ସାଙ୍ଗମାନକେ ସେୟାର କର, କମେଣ୍ଟ କର ଆଉ ଭେଟମା ନେକ୍ସଟ କ୍ଲାସ୍ରେ ଗାଇସ୍। Bye bye guys.